ଦେଖନ୍ତୁ, ଗତ 31/12/2023ରେ ବିନୟ ପ୍ରସାଦ ବୋଲିକି ଜଣେ ଲୋକ ଆସିକି ବୋରିଗୁମା ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କର ଯେଉଁ ଭାଟିର ଉମେଶ ଯାଦବ ବୋଲିକି ସେ କିଏ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଗୋଟେ ପରିତ୍ୟକ୍ତ କୂଆଁରେ ପକାଇଥିଲେ। ତ ତାଙ୍କର ଯେଉଁ ମୋବାଇଲ ଫୋନ୍ ଥିଲା, ତାକୁ ବେସ୍ କରିକି ଆମେ ଇନଭେଷ୍ଟିଗେସନ୍ କଲୁ ଆଉ ସେଥିରୁ ଆମେ ତିନି ଜଣଙ୍କୁ ଆମେ ଏପ୍ରିହେଣ୍ଡ କରିଛୁ, ଯେଉଁଠିକି ଦୁଇ ଜଣ ନାବାଳକ ଅଛନ୍ତି। ତ ବର୍ତ୍ତମାନ ତାଙ୍କଠୁ ଆମେ ଗୋଟେ ମୋବାଇଲ, ଯେଉଁ ଡିସିଜ୍ର ମୋବାଇଲ, ମୋଟରସାଇକେଲ ଆଉ ଯେଉଁ ବାଡ଼ି ଦ୍ୱାରା ତାକୁ ମାରିଥିଲେ, ତାକୁ ଆମେ ସିଜ୍ କରିଛୁ। ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରିକି ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଏ ଯୋଉ ଘଟଣା ବର୍ତ୍ତମାନ ଟିକେ ରହସ୍ୟ ବର୍ତ୍ତମାନ ଆଉ ଖୋଲିବା ପାଇଁ ଚାହିଁବ ପ୍ରକୃତରେ।
ଦେଖନ୍ତୁ, 30 ତାରିଖ ଦିନ ଯିଏକି ବିନୟ ପ୍ରସାଦ ଆସିକି ଗୋଟେ ରିପୋର୍ଟ ଦେଇଥିଲେ, ମିସିଂ ରିପୋର୍ଟ ଦେଇଥିଲେ, ଯେଉଁଟାକି ବୋରିଗୁମା ଥାନାରେ 26/23, ଯେଉଁଟାକି MMR ନମ୍ବରଟା ରିଫ୍ଲେକ୍ଟ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 31 ତାରିଖ ଦିନ ପୁଣି ଜଣାପଡ଼ିଲା କି ଯେ ଯେଉଁ ଉମେଶ ଯାଦବ ଗୋଟେ ପରିତ୍ୟକ୍ତ କୂଅରେ ତାଙ୍କ ଡେଡ଼୍ ବଡ଼ି ପଡ଼ିଛି। ତାକୁ ଆଧାର କରିକି ଆମର ବୋରିଗୁମା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା ଆଉ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଦେଖନ୍ତୁ, ହତ୍ୟାର କାରଣ ହେଉଛି ଏମାନେ ଯେଉଁ ଉମେଶ ଯାଦବକୁ ମଦ ପାଉଚ ମାଗିଥିଲେ ଆଉ ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସଡନ୍ ପ୍ରୋଭୋକେସନରୁ ଏମାନେ ହତ୍ୟା କରିଛନ୍ତି ବୋଲି ଅନୁମାନ କରାଯାଉଛି।
କେମିତି, କାହିଁକି ମାରିଥିଲେ, କ'ଣ?
ଦେଖନ୍ତୁ, ହତ୍ୟାର କାରଣ ତ ସଡନ୍ ପ୍ରୋଭୋକେସନ୍ ଏବଂ ତାଙ୍କୁ ଗୋଟେ ଯେଉଁ ବାଡ଼ିରେ, କାଠ ବାଡ଼ିରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେ ତ ଜଣାପଡ଼ୁନି ନା, ଏ ତ ତଦନ୍ତ ଚାଲିଛି ଆଉ ପୁଣି ଯାହା ଆସିବ ଆପଣଙ୍କୁ ଆମେ ପ୍ରକାଶ କରିବୁ।
ହତ୍ୟା କେମିତି ମାରିଥିଲେ, କ'ଣ ଅସ୍ତ୍ର?
ଯେଉଁ ଅଛି, ଗୋଟେ ଦୁଇଟି କାଠ ବାଡ଼ିରେ ତାକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଦେଖନ୍ତୁ, ଇଏ ଯେଉଁ ମିସିଂ ମୋବାଇଲଟା ଥିଲା, ତାକୁ ଆଧାର କରିକି, ଆମ ଯେଉଁ ସୋର୍ସ ଅଛି ତାକୁ ଆଧାର କରିକି ଆମେ ତଦନ୍ତ ଚଲେଇଲୁ ଆଉ କି ସଡନ୍ ପ୍ରୋଭୋକେସନରେ।
ମାରିଲା ପରେ କ'ଣ କପଡ଼ା ଗୁଡ଼ା ଦେଇଥିଲା?
ନା, ଦେଖନ୍ତୁ, ଯେଉଁ ପରିତ୍ୟକ୍ତ କୂଆଁରେ ତାକୁ ଗୋଟେ କପଡ଼ାରେ ବାନ୍ଧିକି ତାକୁ ପଥର ସାହାଯ୍ୟରେ ତାକୁ ଫିଙ୍ଗି ଦେଇଥିଲେ।
ସେଥିରୁ ପୋଲିସ ସନ୍ଦେହ କରିଥିଲା ଏହା ହତ୍ୟା ଘଟଣା।
ହଁ।
ସେଇଠୁ ତଦନ୍ତ କରାଗଲା। ହତ୍ୟା କେସ୍ ଆହୁରି ରୁଜୁ ନାହିଁ?
ନା, ହତ୍ୟା କେସ୍ ତାଙ୍କର ଯେଉଁ ମିସିଂ ରିପୋର୍ଟ ପରେ ହତ୍ୟା କେସ୍ଟା ରୁଜୁ ହୋଇଛି। କେସ୍ ନମ୍ବରଟା ଆପଣଙ୍କ ହୋଇଛି 197 under section 302, 201 ଆଇପିସିରେ ରୁଜୁ ହେଇଛି। ପାଖାପାଖି 100 ମିଟର ହେଇଯିବ ଘଟଣା।
ଏମାନେ ହତ୍ୟା କରିବା ପରେ ସେ
ହତ୍ୟା କଲା ପରେ ଯେଉଁ ମୃତ ବ୍ୟକ୍ତିର ଶରୀରକୁ ମାନେ ଟାଣି ଟାଣି ନେଇଥିଲେ, ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଏବଂ କୂଅରେ ତାକୁ ବାନ୍ଧିକି ଫିଙ୍ଗିଥିଲେ।
ଘୋଷାଡ଼ି ଘୋଷାଡ଼ି।